ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା କପାଳ ଲେଖା।
ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଆଜି ମୃତ୍ୟୁ ଶଯ୍ୟା ଦାନ କରିପାରିଛି।
ମୁଁ ମଧ୍ୟ ବହୁତ ଖୁସି, ଆପଣଙ୍କ ଆତ୍ମାକୁ ପରିତୃପ୍ତି କରିପାରିଛି ଆଉ ଜଳୁଥିବା ନିଆଁକୁ ମଧ୍ୟ ଲିଭେଇ ପାରିଛି।
ଏ ଶବଟା କାହିଁ?
ବାବୁ, ଆରେ ତୁ ଆସିଛୁ?
ପ୍ରଭୁ, ତମେ କଣ ୟାକୁ ଜାଣିଛ?
ହଁ ନାଇଁ ମାନେ?
ଆରେ କଣ ଏମିତି ହଁ ନାଇଁ ମାନେ ହେଉଛୁ? ଆରେ କହିଦଉନୁ।
ହଁ, ଏ ଲୋକଟା ଆମ ପଡ଼ିଶା ଘର ଭାଇ।
ଶୁଣ ଗୋବିନ୍ଦ, ଇଏ ହଉଛନ୍ତି ମୋର ଭାବି ଜ୍ୱାଇଁ। ୟାଙ୍କର ବଡ ଭାଇ ଜଣେ ବଡ ବିଜନେସମ୍ୟାନ। ଆଜିଠାରୁ ତମକୁ ମତେ ନିମନ୍ତ୍ରଣ ରହିଲା। ଯେଉଁଦିନ ତମର ଏକ ବର୍ଷ ପୂରଣ ହୋଇଯିବ, ତମେ ସେଦିନ ସିଧା ମୋ ଘରକୁ ଆସିବ ଆଉ ମୋ ଝିଅ ଜ୍ୱାଇଁକି ତମେ ଆଶୀର୍ବାଦ କରିବ।
ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ, କାହିଁକି ନା ଏ ଟୋକାଟା ଜାଣିଛି ତା ସହିତ ମୋର ପରିଚୟଟା କଣ।
ହେଲା, ବର୍ତ୍ତମାନ ମୃତ୍ୟୁ ଶଯ୍ୟା ଶୋଭାଯାତ୍ରାରେ ଆସିଥିବା ସବାର ମୁଖରେ ମୁଖାଗ୍ନି ଦେଇ ମୁଁ ମୋ ବାପାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରିବି।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମା ସେମିତି ଅତୃପ୍ତ ହେଇ ରହିଯିବ। ଆଉ ମୁଁ କଣ କହୁଥିଲି କି ବାବୁ, ଶେଷ ଥର ପାଇଁ ମୋର ଶେଷ ଇଚ୍ଛା ଟିକକ ଜାଣିବାକୁ ଚାହିଁବେନି?
ତୁମର ଆତ୍ମାକୁ ପରିତୃପ୍ତ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଆରେ ତୁମର ଆତ୍ମା ମୋକ୍ଷ ପାଇଲେ ସିନା ଯେ ମୋ ବାପାଙ୍କର ଆତ୍ମା ମୋକ୍ଷ ପାଇବ।
ଶେଷ ଥର ପାଇଁ ମୋ ମୁଖରେ ମୁଖାଗ୍ନି ଦେବ ଏଇ ମୋ ପଡ଼ିଶା ଘରର ଭାଇ। କିରେ, ପାରିବୁନି କାହିଁକି? ଓ ବୁଝିଲି ବୁଝିଲି, ତୁ ବଡ ଘରର ପୁଅ ଆଉ ବଡ ବାବୁଙ୍କ ସାନ ଭାଇ ବୋଲି ଏ ମଳିମୁଣ୍ଡିଆ ରିକ୍ସା ବାଲାଟାର ମୁହଁରେ ମୁଖାଗ୍ନି ଦେବା ପାଇଁ ଘୃଣା ଲାଗୁଛି ନାଇଁ?
ଆରେ ଗୋବିନ୍ଦ, ଇଏ କଣ ଗୋଟେ କଥା? ମୋ ମନରେ ଥିବା ସବୁ ଅଭିଳାଷ ପୂରଣ ହୋଇଗଲାଣି। ତା ଛଡା ପ୍ରଭୁ ହଉଛନ୍ତି ମୋର ଜ୍ୱାଇଁ, ସେ ବି ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ଯାଅ ପ୍ରଭୁ, ଯାଅ।
ନା, ମୁଁ ପାରିବିନି।
ଯାଅ ପ୍ରଭୁ, ଯାଅ।
ନା, ମୁଁ ପାରିବିନି। ଆରେ ପାରିବୁନି କାହିଁକି? ଆରେ ତୁ ପରା ମୋ ପଡ଼ିଶା ଘରର ଭାଇ। ଆରେ ତୁ ଛୋଟ ଯେତେବେଳେ ଥିଲୁ, ତତେ ମୁଁ କାଖେଇ କୋଳେଇ ବଡ କରିଥିଲି, ଆଉ ଆଜି ତୁ ଯଦି ମୋ ନିଜ ଭାଇ ହୋଇଥାନ୍ତୁ, ମୁଁ ମଲା ପରେ କଣ ମୁଖାଗ୍ନି ଦେଇନଥାନ୍ତୁ? ଆରେ ମୁଁ ଏଇ କୋକେଇ ଉପରେ ଶୋଇଯାଉଛି। ଆରେ ଆ, ଆରେ ପ୍ରଭୁ, ଶେଷ ଥର ପାଇଁ ମୋର ଶେଷ ଇଚ୍ଛା ଟିକକ ପୂରଣ କରିଦେ। ଜୀବନରେ ତତେ ଆଉ କେବେ କିଛି ମାଗିବିନି ରେ। ଆରେ ଆ, ଏଇ କୋକେଇ ଉପରେ ମୁଁ ଶୋଇଯାଉଛି, ମୋ ମୁଖରେ ମୁଖାଗ୍ନି ଦେଇ ମୋ ଆତ୍ମାକୁ ପରିତୃପ୍ତ କରିଦେ। ଆ, ଆରେ ଆ।
ବେଳେ ବେଳେ ଆସେ ପୁଣି ଏମିତି କପଡ଼, ଭାଙ୍ଗି ହୁଏ ନାହିଁ ତାର ସପନର ନୀଡ଼। ବେଳେ ବେଳେ ଆସେ ପୁଣି ଏମିତି କପଡ଼, ଭାଙ୍ଗି ହୁଏ ନାହିଁ ତାର ସପନର ନୀଡ଼। ମିଛ ଦୁନିଆରେ ଇଏ ବଞ୍ଚିବାର ନାହିଁ ତାର ଅଧିକାର। ତଥାପି ସେ ଚାଲେ। ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା କପାଳ ଲେଖା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଛି ଛି ଛି, ଟଙ୍କା ତମକୁ ଏମିତି ପାଗଳ କରିଦେଲେ ଯେ ଶେଷରେ ଏମିତି ନୀଚ କାମ କରି ମୋ ଇଜ୍ଜତ ଟିକକୁ ମାଟିରେ ମିଶେଇ ଦେଲ।
ଟଙ୍କା ମତେ ପାଗଳ କରିନି ରେ ବାବୁ, ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ, ଆଉ ଛୋଟ ପୁଅଟାକୁ ବାଟ ଚଲେଇବାର ଚିନ୍ତା।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରୁଛ ଯେ କାଲି ସକାଳୁ ସାଙ୍ଗମାନଙ୍କ ଆଗରେ ମତେ ମୁହଁ ଦେଖାଇ ଲାଜ ଲାଗିବ। ଆଉ ସେଇ ପଇସାରେ ମୋ ଗୋଡ଼ ଅପରେସନ ହବା ଅପେକ୍ଷା ମୁଁ ଜୀବନ ସାରା ପଙ୍ଗୁ ହୋଇ ରହିଯିବାଟା ବେଶ ଭଲ ହବ।
ରାଜା, ଆରେ ଧନ, ଆରେ ତୁ ସେମିତି କହୁନି ରେ, ତୁ ସେମିତି କହୁନି। ମୁଁ କେତେ ଆଶା କରିଥିଲି।
ବାह ଭାଇ ବାହ, ଭଲ ଅଭିନୟ କରିପାର ତୁମେ। ଏମିତି ଅଭିନୟ କରି ଟଙ୍କା ରୋଜଗାର କଲ ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ।
କାହିଁକି ଏମିତି କଲ ତମେ? ନିଜ ପୁଅ ଆଉ ଭାଇମାନଙ୍କର ଭବିଷ୍ୟତ ପାଇଁ ତମେ ଶେଷରେ ଶବ ପାଲଟି ଗଲ। ଥରୁଟିଏ ଥରୁଟିଏ ତମେ ମୋ କଥା ଚିନ୍ତା କରିପାରିଲନି।
କାନ୍ଦୁଛ? ଆରେ ତମେ କାହିଁକି କାନ୍ଦୁଛ? କାନ୍ଦିବା ତ ମୋର ଜନ୍ମ, ହତାଶ ମୋର ପାଥେୟ, ଆଉ ଭାଗ୍ୟ ମୋର ବିପର୍ଯ୍ୟସ୍ତ। ମୁଁ ସିନା କାନ୍ଦିବା କଥା, ହେଲେ ତମେ କାହିଁକି କାନ୍ଦୁଛ? ଏଇ 12 ଲକ୍ଷ ଟଙ୍କାରେ ତମର ବି 2 ଲକ୍ଷ, ଆଉ ସେଇ 2 ଲକ୍ଷରେ ଏମିତି ତୁମେ ଗହଣା କରି ପିନ୍ଧିବ ଯେ ଆମ ସାହି ଲୋକ ଦେଖି ବୋକା ହେଇଯିବେ, ବୋକା।
ଗୋଟେ ସ୍ତ୍ରୀ ତା ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, ଅଳଙ୍କାରକୁ ନେଇ ନୁହେଁ। ସ୍ୱାମୀ ନାହିଁ ତ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ, ତାହେଲେ ମୁଁ ଅଳଙ୍କାର ପିନ୍ଧିବି କେମିତି?
ବାପା, ଏ ନିରୀହ ମଣିଷଟା ତମର କି ଦୋଷ କରିଥିଲା? ଆଉ ତାକୁ କାହିଁକି ମରଣ ମୁହଁରୁ ବଞ୍ଚେଇ ଆଣି ମୋ ମାମା ସଜେଇ ଦେଲେ? କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ଆଣି ମୋ ମାମା ସଜେଇ ଦେଲେ? ଶେଷରେ ତାକୁ କୋଉ ଅଧିକାର ବିଧବା ସଜେଇ ଦେଲେ?
ଏ ରାଜା, ଆରେ ମୋ ତୁଳସୀ ବିଧବା କାହିଁକି ହେବ? ଆରେ କାହିଁକି ହେବ? ଏଇ ଦେଖ, ଆରେ ଏଇ ଦେଖ, ମୁଁ ବଞ୍ଚିଛି। ଆରେ ମୁଁ ବଞ୍ଚିଛି। ଆରେ ଦେଖ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ଆରେ ଦେଖ, ମୁଁ ବଞ୍ଚିଛି।
ପାଗଳ ହୋଇଯାଇଛ ତମେ। କୋକେଇରେ ଶୋଇ ମୁଖାଗ୍ନି ପର୍ଯ୍ୟନ୍ତ ଆସିଛ। ତମ ଭାଇ ହାତରେ ମୁଖାଗ୍ନି ମଧ୍ୟ ପାଇସାରିଛ। ତମେ ଆମ ପରିବାର ପାଇଁ ମରି ଯାଇଛ।
ଆସ ଭାଉଜ, ଏ ଅମଣିଷ ସାନ୍ନିଧ୍ୟ ଆଗରେ ଆମେ ତମ ବିଧବା ସଜେଇ ଦେବୁ, ବିଧବା।
ବିଧବା ମୁଁ ବିଧବା ହେବିନି, ବିଧବା ହେବିନି ମୁଁ। ତମେ ସେମାନଙ୍କୁ ମନା କର, ମୁଁ ବିଧବା ହେବାକୁ ଯାଉନି। ଆରେ ତମେ ପରା ବଞ୍ଚିଛ, ତମେ ବଞ୍ଚିନ ତ ମୁଁ ବିଧବା ହେବି କେମିତି?
ପଥର ଉପରେ ଯେତେ ମୁଣ୍ଡ ବାଡ଼େଇଲେ ବି ସେ କଣ ମୁଣ୍ଡର ଆଘାତ ସହିବ? ଠିକ ସେମିତି ଏ ଦରପୋଡ଼ା ମୁର୍ଦାର ପାଖରେ ଯେତେ କାକୁତି ମିନତି ହୋଇ କହିଲେ ସେ କଣ ତମ କଥା ବୁଝିବ? ସେ କିଛି କରିପାରିବନି।
ଏ ମଣିଷ ସାନ୍ନିଧ୍ୟ ଆଗରେ ଆମେ ତୁମକୁ ବିଧବା ସଜେଇ ଦେବୁ, ବିଧବା।
ସେଦିନ ମୁଁ ତମକୁ କହିଥିଲି, ମୁଁ ହଉଛି ଗୋଟେ ଉଆଁସୀ କନ୍ୟା, ସ୍ୱାମୀ ଶଙ୍ଖା ସିନ୍ଦୁରର ସୌଭାଗ୍ୟ ମୋର ନାହିଁ, ଏସବୁ ହଉଛି ମୋ ପାଇଁ ସାତ ସପନ। ହେଲେ ସେଦିନ ତମେ ମୋ କଥା ଶୁଣି ନଥିଲ, ବରଂ ମୋ ମନରେ ଅଶୁଭାରି ସ୍ୱପ୍ନ ଭରିଦେଇ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲ। ଆଉ ଆଜି ପୁଣି ସେଇ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦବାକୁ କହୁଛ।
ସମୟ, ସବୁ ସମୟର ଖେଳ ତୁଳସୀ, ସବୁ ସମୟର ଖେଳ। ତମେ ଏତିକିରେ ଥକି ପଡ଼ିଲେ ହେବ? ତମକୁ ଆହୁରି ଅନେକ ବାଟ ବାକି ଅଛି ଯିବା ପାଇଁ।
ଆସ ଭାଉଜ, ଆମେ ତମକୁ ବିଧବା ସଜେଇ ଦେବୁ।
ହେ ଭଗବାନ, ଏଟା ପୁଣି କି ଦୃଷ୍ଟି?
ଦୁନିଆରେ।